ସମ୍ବଲପୁରରେ ଆରମ୍ଭ ହେଲା ଶୀତଳଷଷ୍ଠୀ ଯାତ୍ରା। ଗତକାଲି ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପିଣ୍ଡି ବା ନିର୍ବନ୍ଧ ଉତ୍ସବ ମହାସମାରୋହରେ ସମ୍ପନ୍ନ ହୋଇଛି। ରାତି 8ଟାରେ ସନ୍ଧ୍ୟା ସମୟରେ ହେବ ଦେବଦେବ ମହାଦେବଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହୋଇଥିଲା। ଏହାପରେ କନ୍ୟା ପିତା ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ଘରେ ପହଞ୍ଚିଥିଲେ ବରପକ୍ଷ। ସେଠାରେ ବରପକ୍ଷଙ୍କୁ କନ୍ୟାଘର ପକ୍ଷରୁ ସ୍ୱାଗତ କରାଯାଇଥିଲା। ରାତି 9ଟାରେ ସପ୍ତରକ୍ଷୀଙ୍କ ଉପସ୍ଥିତିରେ ମହାଦେବଙ୍କ ବେଲପତ୍ର ଫୁଲ ଏବଂ ଗୋଟିଏ ବିଡ଼ା ସରଗୀପତ୍ର କନ୍ୟାପକ୍ଷଙ୍କୁ ଦେଇ ନିର୍ବନ୍ଧ ସମ୍ପନ୍ନ କରାଯାଇଥିଲା। ଆଜି ନନ୍ଦପଡ଼ା ବାବା ବାଲୁଙ୍କେଶ୍ୱରଙ୍କର ନୃସିଂହ ନେଓତା ବା ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଝାଡ଼ୁଆପଡ଼ାର ଲୋକନାଥ ବାବା ଓ ମୁଦିପଡ଼ା ଜାଗେଶ୍ୱର ବାବାଙ୍କ ସମେତ ଅନ୍ୟ ସବୁ ଶିବାଳୟରେ ପତ୍ରପିଣ୍ଡି ଉତ୍ସବ ଅନୁଷ୍ଠିତ ହେବ।
ଶିବ ତ ମହାଶିବ ହେ, ମହାଦେବ ମହାଦେବ, ସେ ଦେବ ଦେବ ମହାଦେବ, ସେ ସୃଷ୍ଟିର କର୍ତ୍ତା। ସେ ତାଙ୍କୁ ଦେଖିକରି ଆମର ଝିଅକୁ ଆମେ ଦେଲୁ, ଆଉ ସେ ଆମର ଆଜିଠୁ ଜୋଇଁ ହେଲେ ମୋର ଝିଅ ତାଙ୍କ ହାତକୁ ଗଲା। ବାହାଘର ଅଛି ଆମର, ତାପରେ ଆମର ନିମନ୍ତ୍ରଣ ଦେବାର ଅଛି ବାକି, ତାପରେ ବାହାଘର ଅଛି 17 ତାରିଖ ଦିନ, ଆଉ ତାପରେ 18 ତାରିଖ ଦିନ ଆମର ଇଏ ଅଛି, ରିସେପସନ୍ ଅଛି।
ତାଙ୍କର ପ୍ରସ୍ତାବ ନେଇକରି ତାମାନେ ଯେହେତୁ ଶିବଙ୍କର ପିତା ସ୍ୱରୂପରେ ମୋର ସୌଭାଗ୍ୟ ଯେ ମୁଁ ଆଜି ଝିଅ ଦେଖି ଆସିଛି ଏବଂ ତାଙ୍କର ପାଖରେ ମୋର ପ୍ରସ୍ତାବ ଦେଇକରି ତାଙ୍କର ପାଖରୁ ମୁଇଁ ଗ୍ରହଣ କରିଛି ତାଙ୍କର କନ୍ୟାଦାନ ଦେବାର ଇଏ ଗୋଟେ, ବୁଝିଲେ କି ନାହିଁ? ଆଉ ଯେହେତୁ ପାର୍ବତୀ ଶିବଙ୍କର ଲାଗି ତାଙ୍କର ଯୁଗ ଯୁଗ ଧରିକି ତପସ୍ୟା କରି ସେ ତାର ପାଇବାର ଆଶା କରିଥିଲେ, ଆଜି ସେଟା ସଫଳ ହେବାର ଲାଗି ଯାଉଛି। ଏଇଟା ମୋର ବିରାଟ ସୌଭାଗ୍ୟର କଥା।
ତେବେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଷ୍ଣୁ, କେମିତି ଚାଲିଛି ଶୀତଳଷଷ୍ଠୀ ଯାତ୍ରା? ଆଜି କ'ଣ ସବୁ ପ୍ରକ୍ରିୟା ରହିଛି ସେଠାରେ?
ଦେଖନ୍ତୁ, ଆଜି ବାବା ବାଲୁଙ୍କେଶ୍ୱର ଯାହା ନନ୍ଦପଡ଼ାର ଗତକାଲି ପତରପିଣ୍ଡି ବା ନିର୍ବନ୍ଧ ସରିଛି, ଆଜି ତାଙ୍କ ନରସିଂହ ନେଉଟା ବା ଦେବ ନିମନ୍ତ୍ରଣ ହେବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି ରାତି 8ଟାରେ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅନ୍ୟପଟେ ଯୋଉ ଝାଡୁଆପଡ଼ା ଲୋକନାଥ ବାବା କୁହନ୍ତୁ, ଆପଣ ମୁଦିପଡ଼ା ଜାଗେଶ୍ୱର ବାବା କୁହନ୍ତୁ, କିମ୍ବା ଅନ୍ୟ ଯୋଉ ଶିବପୀଠ ଅଛି, ସେଇ ଶିବପୀଠ ଗୁଡ଼ିକ ଆସନ୍ତାକାଲି ସେମାନଙ୍କ ଦେବ ନିମନ୍ତ୍ରଣ ଯୋଉ ପତରପିଣ୍ଡି ଅନୁଷ୍ଠିତ ହେବ ଓ ତାର ଗୋଟିଏ ଦିନ ପରେ ଦେବ ନିମନ୍ତ୍ରଣ ହେବ। ତ କୋଉଠି ନା କୋଉଠି ଯୋଉ ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଗତକାଲି ଠାରୁ ଆରମ୍ଭ ହୋଇସାରିଛି, ରାତିରେ ଆରମ୍ଭ ହୋଇସାରିଛି, ତାହା କେବଳ ପର୍ଯ୍ୟାୟକ୍ରମେ ଯୋଉ ରହିଛି କାର୍ଯ୍ୟକ୍ରମ ହେବ। ଆଜି ଯେମିତି ଆପଣ ବାଲୁଙ୍କେଶ୍ୱର ବାବାଙ୍କ ଦେବ ନିମନ୍ତ୍ରଣ ହେବ, ସେଇଭଳି ଆପଣ ସୀତେଶ୍ୱର ବାବା ଆପଣଙ୍କର ବଡ଼ବଜାରର ସେମାନଙ୍କର ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତ କୋଉଠି ନା କୋଉଠି ବର୍ତ୍ତମାନ ସମ୍ବଲପୁର ସହର ଚଳଚଞ୍ଚଳ ହେଇଛି, ବାହାରୁ ଲୋକମାନେ ଆସିବା ଆରମ୍ଭ କରିସାରିଛନ୍ତି, ବିଭିନ୍ନ ଘରଙ୍କୁ ଲୋକ।
ତେବେ ବିଷ୍ଣୁ, ଆପଣ ଯେଉଁଭଳି କହୁଛନ୍ତି ଶୀତଳଷଷ୍ଠୀ ଯାତ୍ରା ନେଇ ସମ୍ବଲପୁର ଚଳଚଞ୍ଚଳ ହୋଇପଡ଼ିଛି, ତ କ'ଣ ସବୁ ଖାସ୍ ପ୍ରସ୍ତୁତି କରାଯାଇଛି ବିଶେଷ କରି ଲୋକଙ୍କ ସୁରକ୍ଷା ପାଇଁ ଏବଂ ଯୋଉ ବାହାରୁ ଯୋଉ ଲୋକମାନେ ଆସୁଛନ୍ତି ତାଙ୍କ ପାଇଁ ସବୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯୋଉମାନେ ବାହାରୁ ଆସୁଛନ୍ତି ସେମାନେ ବିଭିନ୍ନ ଲଜ୍ କିମ୍ବା ହୋଟେଲ ନେଇକି ସେମାନେ ରହୁଛନ୍ତି, ତ ସେମାନେ ତାଙ୍କ ଦାୟୀ ହୋଟେଲରେ ରହିକି ସେମାନେ ଯାତ୍ରାକୁ ଉପଭୋଗ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା ପୁଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ବିଭିନ୍ନ ସ୍କ୍ୱାଡ ଗଠନ କରାଯାଇଛି, ସ୍କ୍ୱାଡ ବୁଲିବା ଆରମ୍ଭ କଲେଣି। ତ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଅନ୍ୟପଟେ ଯଦି ଦେଖିବା ଯୋଉ ପରମ୍ପରା ରହିଛି, ଯୋଉ ପାରମ୍ପରିକ ହିସାବରେ ଯୋଉ ପରମ୍ପରାକୁ ପାଳନ କରାଯାଏ, ଗତକାଲି ଠାରୁ ତାହା ଆରମ୍ଭ ହୋଇଛି। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହବ। ଯେମିତି 17 ତାରିଖ ବିଳମ୍ବିତ ରାତିରେ ବରାତି ବାହାରିବେ, ବିଭିନ୍ନ ଶିବାଳୟରୁ ବରାତି ବାହାରିବ। 18 ତାରିଖ ଦିନ ବେଳେ ରାତି 7 ବାହାଘର ସରିଲା ପରେ ହସ୍ତବନ୍ଧନ ପରେ 18 ତାରିଖ ଦିନ ସକାଳୁ ଦର୍ଶନ ଦେବେ, ନବଦମ୍ପତି ଦର୍ଶନ ଦେବେ, ଯୁଗଳ ମୂର୍ତ୍ତି ଦର୍ଶନ କରିବେ। ତାପରେ 18 ତାରିଖ ବିଳମ୍ବିତ ରାତିରୁ ପୁଣି ଶୋଭାଯାତ୍ରା ବାହାରିବ, ଯୋଉ ଯୁଗଳ ଦର୍ଶନ କୁହାଯାଏ, ଯୁଗଳ ମୂର୍ତ୍ତି ଦର୍ଶନ, ସେଇ ଶୋଭାଯାତ୍ରା ବାହାରିବ, ଯାହାକି 19 ତାରିଖ ପର୍ଯ୍ୟନ୍ତ ଚାଲିବ। 19 ତାରିଖ ସନ୍ଧ୍ୟାରେ ମନ୍ଦିରକୁ ପ୍ରବେଶ କରିବେ। ତାପରେ ତାର ଯୋଉ ବିଧି ରହିଛି, ସେ ବିଧି ଅନୁସାରେ ମନ୍ଦିରକୁ ପ୍ରବେଶ କଲା ପରେ ରୁଦ୍ରାଭିଷେକ କିଛି ମନ୍ଦିରରେ କରାଯାଏ, କିଛି ମନ୍ଦିର ଅନ୍ନଭୋଗ ଲଗାଯାଏ। ତାର ଯୋଉ ବିଧି ଅଛି ସେ ବିଧି ପାଳନ କରାଯିବ। ରୀମା।
ତେବେ ନିହାତି ଭାବେ ବିଷ୍ଣୁ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଶୀତଳଷଷ୍ଠୀ ଯାତ୍ରା ନେଇ ସମ୍ବଲପୁର ସହର ଚଳଚଞ୍ଚଳ ହୋଇପଡ଼ିଛି ଏବଂ ବାହାରୁ ମଧ୍ୟ ବହୁ ଲୋକ ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ଆସୁଛନ୍ତି ଏବଂ ସେମାନଙ୍କ ଗସ୍ତକୁ ନଜର ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।